ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 3 ବିଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟକୁ ଲକ୍ଷ୍ୟ କର, ଯାହାଦ୍ୱାରା ତୁମେ ଅନୁଶୀଳନୀ 3 ବିଟି କରିବା ପାଇଁ ଅତି ସହଜ ହେବ। ତାପରେ ଦେଖ, ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ହେଲା? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ କ'ଣ ହେଲା? ଚତୁର୍ଭୁଜର ଚାରିଟି କୋଣର ପରିମାଣର ସମଷ୍ଟି। ତ୍ରିଭୁଜର କ'ଣ ହଉଥିଲା? 180 ଡିଗ୍ରୀ ହଉଥିଲା। ତାହେଲେ ଚତୁର୍ଭୁଜର କ'ଣ ହଉଛି? 360 ଡିଗ୍ରୀ ହେବ। ଲକ୍ଷ୍ୟ କର, ତୁମ ବହିରେ ଦେଇଛି, ଗୋଟିଏ କାର୍ଡବୋର୍ଡ ଆଣି ସେଥିରେ ଗୋଟିଏ ଚତୁର୍ଭୁଜ ଅଙ୍କନ କର। ଚତୁର୍ଭୁଜଟି ଅଙ୍କନ କରିବ। ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଅଙ୍କନ କରି ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କର। ତ୍ରିଭୁଜରେ ସାଧାରଣତଃ ତୁମେ ପିଲାବେଳଠୁ କରିଥିବାକୁ ତ୍ରିଭୁଜଟିକୁ, ସରି, ଚତୁର୍ଭୁଜଟିକୁ ବା କାର୍ଡବୋର୍ଡଟି ନେଇଥିବ ଯାହା, ତାକୁ ଭାଙ୍ଗିଦବ। ଭାଙ୍ଗିଦେଲା ପରେ କ'ଣ ହବ? ଦୁଇଟି ତ୍ରିଭୁଜ ତୁମେ ପାଇବ। ଏଠାରେ ଦର୍ଶା ହେଇଛି ଦେଖ, ABC ଯୋଉ କାର୍ଡବୋର୍ଡଟି ନିଆଯାଇଥିଲା, ABCD କାର୍ଡବୋର୍ଡଟି, ତାକୁ ବା ତାର କର୍ଣ୍ଣ କଣକୁ କଣ ଭାଙ୍ଗିଦେଲା ପରେ କ'ଣ ହବ? ଦିଟା ତ୍ରିଭୁଜ ହବ। 1 2 3 ଗୋଟିଏ ତ୍ରିଭୁଜ ହେଲା, ଏଠି 4 5 6 ଗୋଟିଏ ତ୍ରିଭୁଜ ହେଲା। ତାହେଲେ ଦିଟା ତ୍ରିଭୁଜ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତଥ୍ୟକୁ ପ୍ରୟୋଗ କରି ଦର୍ଶାଅ ଯେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ହବ? 360 ଡିଗ୍ରୀ। ତାହେଲେ ଗୋଟିଏ ତ୍ରିଭୁଜ ଯଦି 180 ଡିଗ୍ରୀ ହେଲା, ତାହେଲେ ଅନ୍ୟ ତ୍ରିଭୁଜଟି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଆଉ 180 ଡିଗ୍ରୀ କେତେ ହବ? 360 ଡିଗ୍ରୀ ହବ। ତାହେଲେ ABCD ଯୋଉ ଚତୁର୍ଭୁଜଟି ଦିଆହେଇଛି, ତାର ପରିମାଣ କେତେ ହବ? ପ୍ରତ୍ୟେକ କୋଣର ପରିମାଣର ସମଷ୍ଟି ହବ କେତେ? 360 ଡିଗ୍ରୀ। ତୃତୀୟ ପଏଣ୍ଟ ଦେଖ, ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ଯୋଉ ସାମନ୍ତରିକ ଚିତ୍ର ତୁମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ତୁମେ ନିଶ୍ଚିନ୍ତ ଦେଖିଥିବ, ମନେ ରଖିଥିବ। ତାହେଲେ ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର କଣ ହବ? ସମାନ ହେବ। ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ବାହୁମାନ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ବର୍ତ୍ତମାନ ଆଲୋଚନା କଲେ, ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ। ଏଇ ଡେଫିନେସନ ଗୁଡ଼ିକ ମନେ ରଖିବ, ଯାହାଦ୍ୱାରା ତୁମେ ଅନୁଶୀଳନଟିକୁ ଠିକ ଭାବରେ କରିପାରିବ। ଆଉ ଗୋଟେ ପଏଣ୍ଟ ଦେଖ, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଯୋଉ ସାମନ୍ତରିକ ଚିତ୍ର ଅଛି, ତାର ବିପରୀତ କୋଣ ପରସ୍ପର କଣ ହବ? ସମାନ ହବ। ଯଦି ABCD ନିଆଯାଏ, ତାହେଲେ ଏ ର ସମ୍ମୁଖୀନ କୋଣ ବା ବିପରୀତ କୋଣ କିଏ ହବ? ସି। ତେଣୁ ସେ ଦିଟାଙ୍କ ସମାନ ହେବେ ଆଉ ବି ସହିତ ଡି ସମାନ ହବ। ଆଉ ଗୋଟେ ପଏଣ୍ଟ ଦେଖ, ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। କ୍ରମିକ କୋଣଦ୍ୱୟ କଣ ହବ? ପରସ୍ପର ପରିପୂରକ ହେବ। ସାମାନ୍ତରିକ ଚିତ୍ର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ ହେବେ। କ୍ରମିକ ବି, ଏଠାରେ ଚିତ୍ରଟି ଲକ୍ଷ୍ୟ କର, ABCD। ତାହେଲେ କ୍ରମିକ କିଏ ହେଲା? ବି ଆଉ ସି। ଏହାର ପରିମାଣ କେତେ ହେବ? ପରସ୍ପର ହେବେ ପରିପୂରକ। ପରିପୂରକ ମାନେ 180 ଡିଗ୍ରୀ ହେବେ। ମନେ ରହିଲା କି? ଆଉ ଗୋଟେ ପଏଣ୍ଟ ଦେଖ, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କଣ? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲକ୍ଷ୍ୟ କର ଚିତ୍ରଟିକୁ, PSRQ ବା PQRS ନିଆହେଇଛି। ତାହେଲେ ଯୋଉ କର୍ଣ୍ଣ ଲକ୍ଷ୍ୟ କରୁଛ, କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି ବା ଅଧା ଅଧା କରୁଛନ୍ତି ତାକୁ। ଆଉ ଗୋଟେ ପଏଣ୍ଟ ଦେଖ, ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏକ ରମ୍ବସର କର୍ଣ୍ଣଦ୍ୱୟ କଣ କରନ୍ତି? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏକ ଆୟତଚିତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ଓ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲକ୍ଷ୍ୟ କର ଆୟତଚିତ୍ରଟିକୁ। ତାହେଲେ କର୍ଣ୍ଣଦ୍ୱୟ କଣ ହବ? ପରସ୍ପର ସମାନ ହେବ ଆଉ ସେ ଦିଟାଙ୍କ କର୍ଣ୍ଣ କଣ ହବ? ପରସ୍ପରକୁ ସମଦ୍ୱିଖଣ୍ଡକ ବା ସମଦ୍ୱିଖଣ୍ଡ କରୁଅଛନ୍ତି। ତାହେଲେ ଏକ ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବର୍ଗ ଚିତ୍ର କଣ ହବ? ସମକୋଣରେ ସମଦ୍ୱିଖଣ୍ଡ କରିବ କର୍ଣ୍ଣଦ୍ୱୟ ଆଉ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ମନେ ହେଲା କି? ପଏଣ୍ଟ ଗୁଡ଼ିକ ମନେ ରଖିବ, ଯାହାଦ୍ୱାରା ତୁମେ ଅନୁଶୀଳନଟିକୁ ତୁମେ ଠିକ ଭାବରେ କରିପାରିବ। ଏବେ ଅନୁଶୀଳନୀ 3 ବିଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର।
ଯେଉଁ ପଏଣ୍ଟ ଗୁଡ଼ିକ ଆଲୋଚନା କଲେ, ତାକୁ ନିଶ୍ଚିତ ମନେ ରଖିଥିବ। ତାହେଲେ ଇଏରେ ଅଛି, ଡ୍ୟାସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଡ୍ୟାସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କାହାର? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ବିରେ ହେଲା ଦେଖ, ଡ୍ୟାସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କଣ ଆମେ ଆଲୋଚନା କଲେ ଏବେ? ରମ୍ବସ୍। ତାପରେ ସିରେ ଦେଖ, ଡ୍ୟାସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ କେଉଁ ଚତୁର୍ଭୁଜ? ବର୍ଗ ଚିତ୍ର ସିଏ ହବ। ତାହେଲେ ଡି ହେଲା, ଡ୍ୟାସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଆଲୋଚନା କଲେ ବର୍ତ୍ତମାନ ଆୟତ ଚିତ୍ର। ଇରେ ହେଲା, ଡ୍ୟାସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। କି ହେଲା? ସାମାନ୍ତରିକ ଚିତ୍ର। ସମଦ୍ୱିଖଣ୍ଡ କରିବେ କିନ୍ତୁ ଦୈର୍ଘ୍ୟ ସମଦୈର୍ଘ୍ୟ ନ ହୋଇପାରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଫ ହେଲା, ଇର ଉତ୍ତର ହେଲା କଣ? ସାମାନ୍ତରିକ ଚିତ୍ର। ଏଫ ହେଲା, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ହେବ? ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣ କେତେ ହେବ? 180 ଡିଗ୍ରୀ ହେବ। ଜି ଦେଖ, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି କେତେ? ଆଲୋଚନା କଲେ ଏବେ, 180 ଡିଗ୍ରୀ ହେବ। ତାପରେ 2 ନମ୍ବରଟି ଦେଖ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ସାମାନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟି ଲେଖ ଏବଂ ଯାହା ସତ୍ୟ ନୁହେଁ ତା ପାଖରେ ଏଫ ଲେଖ। ସାମାନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟି ଦବ, ଆଉ ଯଦି ସତ୍ୟ ନୁହେଁ ତା ପାଖରେ ଏଫ ଦବ। ମନେ ହେଲା କି? ତାହେଲେ ସାମାନ୍ତରିକ ଚିତ୍ର କଣ ଅଛି? ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ। ସାମାନ୍ତରିକ ଚିତ୍ର ଠିକ ଅଛି। ତାହେଲେ ବିପରୀତ ବାହୁଦ୍ୱୟ ଦୈର୍ଘ୍ୟ ସମାନ, ଏଟା ବି ଠିକ ଅଛି। ସାମାନ୍ତରିକ ଚିତ୍ରର ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ, ଏଠି ଠିକ ନ ଦେଇକି ଏଠି ଟି ଦିଆହେଇଛି, ଟି ଦେବ। ଏଠି ଟି ଦେବ, ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ତାହେଲେ ଏଟା କଣ ହବ? ଫଲ୍ସ ହବ ବା ଭୁଲ ହବ। ଏଫ ଦିଆହେଇଛି, ଏଫ ଦବ। ଡି ହେଲା, ଦୁଇଟି କ୍ରମିକ କୋଣର କୋଣ ପରସ୍ପର ପରିପୂରକ। ତାହେଲେ କଣ ହବ? ଏଟା ଟି ଦବ। ଠିକ ମୁଁ ମାରିଦେଇଥିଲି, ତଥାପି ଟି ତୁମେ ଦବ। ଇ ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। ପରସ୍ପର ସମାନ ହବ କି? ଏଟା ଲେଖିଦବ, ଏଫ ଲେଖିଦବ। ତାହେଲେ ଏଫ ଅଛି, ପ୍ରତ୍ୟେକ କୋଣ ସମକୋଣ। ସାମାନ୍ତରିକ ଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ କି? ସମକୋଣ ନୁହେଁ। ତାହେଲେ ଏଟା କଣ ଲେଖିଦବ? ଏଫ ଲେଖିଦବ। ତାହେଲେ ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ତାହେଲେ ଏଟା ଠିକ ଅଛି। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ, 3 ନମ୍ବର ଅଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ପାଖରେ ଟି, ଭୁଲ ଉକ୍ତି ପାଖରେ ଏଫ ଲେଖିବ। ତାହେଲେ ଇଏରେ ଅଛି, ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ତାହେଲେ କଣ ହବ? ତାହେଲେ ଠିକ ଅଛି ଏଟା, ବା ଟି ଦେଇଦବ। ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ କଣ ହବ? ସମାନ ହବ। ବି ର ପ୍ରଶ୍ନ ଅଛି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣ ସମଦ୍ୱିଖଣ୍ଡ କରନ୍ତି କି ନା? ଏଟା ହବ ଏଫ ବା ଭୁଲ ଅଛି। ସି ର ଦେଖ, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସ୍ କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ତାହେଲେ ଏଟା ହବ ଠିକ ହବ। ଡି ର ଅଛି, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ଆଉ ଥରେ ପଢ, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଏଟା ଠିକ ଅଛି, ଟି ଦେଇଦେବ। ଇର ଅଛି, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ। ତାହେଲେ ଠିକ ଅଛି, ଏଟା ଟି ଦେଇଦେବ। ଏଫ ହେଲା, ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ତାହେଲେ ଏଠାରେ ନାହିଁ ଦିଆହେଇଛି। ଏଭଳି ଏକ ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଟା ତାହେଲେ ଠିକ ଦିଆହେଇଛି, ଟି ଲେଖିଦବ। ତାପରେ 4 ନମ୍ବର ପ୍ରଶ୍ନ କଣ ଦିଆଯାଇଛି ଦେଖ। ABCD ସାମାନ୍ତରିକ ଚିତ୍ରର measurement of A is equal to 70 degree ହେଲେ ବି କୋଣ, ସି କୋଣ ଏବଂ ଡି କୋଣର ପରିମାଣ ସ୍ଥିର କର। ତାହେଲେ ABCD ସାମାନ୍ତରିକ ଚିତ୍ରର ମେଜରମେଣ୍ଟ ଅଫ ଏ କୋଣ ଦିଆହେଇଛି କେତେ? 70 ଡିଗ୍ରୀ ଦିଆହେଇଛି। ତାହେଲେ ଲକ୍ଷ୍ୟ କର କିପରି ହେଉଛି ଚିତ୍ରଟି ଲକ୍ଷ୍ୟ କର। ଏ କୋଣ ଦିଆଯାଇଥିଲା କେତେ? 70 ଡିଗ୍ରୀ। ABCD ସାମାନ୍ତରିକ ଚିତ୍ର, ABCD ସାମାନ୍ତରିକ ଚିତ୍ରର ମେଜରମେଣ୍ଟ ଅଫ ଏ କୋଣ ଦିଆହେଇଛି 70 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ ଏ କୋଣ is equal to measurement of C କୋଣ is equal to 70 degree, କାରଣ ଏହାର ବିପରୀତ କୋଣ କଣ ହବ? ସମାନ ହବ। ତେଣୁକରି ସି କୋଣଟି ବି 70 ଡିଗ୍ରୀ ହବ। ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ ଜାଣିଛନ୍ତି? 360 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ ମେଜରମେଣ୍ଟ ଅଫ ବି କୋଣ ପ୍ଲସ ମେଜରମେଣ୍ଟ ଅଫ ସି କୋଣ ପ୍ଲସ ମେଜରମେଣ୍ଟ ଅଫ ଡି କୋଣ is equal to କେତେ ହେଲା? 360 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ ଏ କୋଣ କେତେ ଦିଆହେଇଛି? 70 degree plus measurement of B କୋଣ ପ୍ଲସ ମେଜରମେଣ୍ଟ ଅଫ ସି କୋଣ ଦିଆହେଇଛି କେତେ? ଦିଆ ହେଇନାହିଁ। ତେଣୁକରି ଇଏ ହେଲା ବିପରୀତ କୋଣ ସମାନ ହୋଇଥିବାରୁ 70 degree plus measurement of D କୋଣ is equal to 360 degree. ତାହେଲେ ମେଜରମେଣ୍ଟ ଅଫ ବି କୋଣ ପ୍ଲସ ମେଜରମେଣ୍ଟ ଅଫ ଡି କୋଣ ପ୍ଲସ କେତେ ହେଲା? 70 ଡିଗ୍ରୀ। ଇଏ ହେଲା 70 ଡିଗ୍ରୀ, କେତେ ହେଲା? 140 degree is equal to 360 degree. ତା ମେଜରମେଣ୍ଟ ଅଫ ବି କୋଣ ପ୍ଲସ ମେଜରମେଣ୍ଟ ଅଫ ଡି କୋଣ is equal to 360 degree minus ହେଇଯିବ, ଡାହାଣ ପଟିକି ପଳେଇ ଆସିଲେ 140 ଡିଗ୍ରୀ ବିୟୋଗ ହେଇଯିବ, is equal to 220 degree. ତା ମେଜରମେଣ୍ଟ ଅଫ ବି କୋଣ is equal to measurement of D କୋଣ, କାହିଁକି ନା ତା ବିପରୀତ କୋଣ କଣ ହବ? ସମାନ। ତେଣୁକରି ବି କୋଣ ଯାହା ହବ, ଡି କୋଣ ବି ସେୟା ହବ। Is equal to 220 degree by 2 କରିଦବ, ଡିଭାଇଡ ଇଣ୍ଟୁ 2 କରିଦେଲେ ବାହାରି ପଡିବ 110 ଡିଗ୍ରୀ। ତ ପ୍ରଶ୍ନ ଦିଆହେଇଥିଲା ବି କୋଣ ଆଉ ସି କୋଣ ଆଉ ଡି କୋଣ। ତାହେଲେ ସି କୋଣ ଆମେ ପାଇଲେ କେତେ? 70 ଡିଗ୍ରୀ ପାଇଲେ। ଆଉ ବି କୋଣ ପାଇଲେ କେତେ? 110 ଡିଗ୍ରୀ। ଆଉ ଡି କୋଣ ପାଇଲେ କେତେ? 110 ଡିଗ୍ରୀ। ବି କୋଣ ଯାହା ହବ, ଡି କୋଣ ବି ସେୟା ହବ। ତାର 5 ନମ୍ବର ପ୍ରଶ୍ନ ଦେଖ। ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତାହେଲେ 2:3 ଦିଆହେଇଛି, କାରଣ ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ ଦିଆହେଇଛି। ତାହେଲେ ସହଜିଆ କୋଶ୍ଚିନ୍ ଅଛି, ତାକୁ ଲକ୍ଷ୍ୟ କର ଟିକେ, ତୁମେ କରିପାରିବ ନିଶ୍ଚିତ। ତାହେଲେ ABCD ସାମାନ୍ତରିକ ଚିତ୍ରରେ measurement of A is to measurement of B କୋଣ is equal to 2:3, ଅନୁପାତ ଏ କୋଣ ଅନୁପାତ ବି କୋଣ is equal to 2 ଅନୁପାତ କେତେ? 3 ଦିଆହେଇଛି। ତାହେଲେ ମନେକର ଆମେ କେତେ ନବା? ମେଜରମେଣ୍ଟ ଅଫ ଏ କୋଣ is equal to 2x degree O measurement of B is equal to 3x degree, କାରଣ ଏ ପାଇଁ 2 ଆଉ ବି କୋଣ ପାଇଁ 3 ନିଆହେଇଛି, 3x degree ନବା। ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନ ପରସ୍ପର ସମାନ ହୋଇଥିବାରୁ measurement of A is equal to measurement of C, measurement of A is equal to measurement of କଣ ହବ? ସି ହବ। ତା ବିପରୀତ କୋଣ C is equal to 2x degree. ତାହେଲେ ମେଜରମେଣ୍ଟ ଅଫ ବି କୋଣ is equal to measurement of D କୋଣ is equal to କେତେ ନିଆଯିବ? ବି କୋଣ ଆଉ ଡି କୋଣକୁ ନିଆଯିବ କେତେ? 3x degree. ଅନୁପାତ ଦିଆହେଇଛି। ତାହେଲେ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ ମେଜରମେଣ୍ଟ ଅଫ ବି କୋଣ ପ୍ଲସ ମେଜରମେଣ୍ଟ ଅଫ ସି କୋଣ ପ୍ଲସ ମେଜରମେଣ୍ଟ ଅଫ ଡି କୋଣ is equal to 360 degree. ଆମେ ଜାଣିଛନ୍ତି ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଏଇଟା ଲକ୍ଷ୍ୟ କର, ଏ କୋଣ ହେଲା କେତେ? 2x degree plus ବି କୋଣ ହେଲା କେତେ? 3x degree plus C କୋଣ ହେଲା 2x degree plus D କୋଣ ହେଲା 3x degree is equal 360 degree. ତାହେଲେ ଆକୁ ଯୋଗ କରିଦିଅ, 3 2 5 3 8, 3 2 5 3 8 9 10। ତାହେଲେ 10x degree is equal to 360 degree. X degree is equal to 360 by 10 କାଟିଦେବ। ଏଟା ଗୁଣନ ହେଇଥିଲା, ଏଠି ଆସି ଭଗ୍ନାଂଶ ହେଇଗଲା, କାଟିଗଲା ପରେ କେତେ ରହିବ? 36 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ କେତେ ହେଲା ଆମର? 36 ଡିଗ୍ରୀ, ଯୋଉଟାକୁ ଆମେ କଣ କରିଥିଲେ, ନେଇଥିଲେ ଆମେ ତାକୁ 2x degree ଭାବରେ। ବର୍ତ୍ତମାନ ଏ କୋଣ ମେଜରମେଣ୍ଟ ଅଫ ଏ କୋଣ is equal to measurement of C କୋଣ, ତାର ବିପରୀତ କୋଣ, is equal to 2x degree ନିଆ ହେଇଥିଲା। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କାହାକୁ ପକେଇବ? 36 ଡିଗ୍ରୀ is equal to କେତେ ହେଲା? 72 ଡିଗ୍ରୀ। ଏ କୋଣ ଏବଂ ସି କୋଣ ହବ କେତେ? 72 ଡିଗ୍ରୀ ବା 72 ଡିଗ୍ରୀ ହେଇଯିବ ତୁମର। ତାପରେ ବି ଆଉ ଡି କୋଣ ଦେଖ, measurement of B is equal to measurement of D, ବିପରୀତ କୋଣ ସମାନ ହୋଇଥିବାରୁ। ତାହେଲେ 3x degree ଆମେ ନେଇଥିଲେ, 3 ଇଣ୍ଟୁ ଏକ୍ସ ଜାଗାରେ କେତେ? 36 ଡିଗ୍ରୀ କରିଦେବ। ତାହେଲେ କେତେ ହେଲା? 108 ଡିଗ୍ରୀ ବା 108 ଡିଗ୍ରୀ ହେଲା ତୁମର। ବି କୋଣ 108 ଡିଗ୍ରୀ ଆଉ ଡି କୋଣ ବି 108 ଡିଗ୍ରୀ। ମନେ ଲାଗି? ତ 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତାହେଲେ ଏଠାରେ ପୂର୍ବ ନମ୍ବର ପରେ ଦିଆହେଇଛି। ତାହେଲେ ଅନୁପାତ ଦେଇଦେଇଛି କେତେ ଏଟା? 1:3:7:9। ତାହେଲେ କୋଣମାନଙ୍କର ପରିମାଣର ଅନୁପାତ ଦିଆହେଇଛି। ତାହେଲେ କିପରି ବାହାରିବ ଲକ୍ଷ୍ୟ କର। ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ ହେଲା x degree, 3x degree, 7x degree ଓ 9x degree. ତା ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତାକୁ ଯୋଗ କରିଦିଅ ସବୁଗୁଡ଼ା, ଯୋଉଟା ଆମେ ନେଲେ x degree plus 3x degree plus 7x degree plus 9x degree is equal to 360 degree. ତାକୁ ଯୋଗ କରିଦେଲେ ହବ 20x degree is equal to 360 degree. X degree is equal to କେତେ? 360 ବାଇ କେତେ? 20 ଡିଗ୍ରୀ। ତାକୁ କାଟିଦେଲେ ହେଇଯିବ 18 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ପାଇଗଲେ କେତେ ଆମର? 18 ଡିଗ୍ରୀ। ଗୋଟିଏ କୋଣ ପାଇଗଲେ। ତାପରେ ଅନ୍ୟ ତିନୋଟି କୋଣ ଦେଖ, 3x degree ନେଇଥିଲେ, 3 ଇଣ୍ଟୁ କେତେ? 18 ଡିଗ୍ରୀ, କେତେ ହେଲା? 54 ଡିଗ୍ରୀ। 7x degree ନେଇଥିଲେ, is equal to 7 into 18 degree, କେତେ ହବ? 126 ଡିଗ୍ରୀ। 9x degree ନିଆହେଇଥିଲା, 9 ଇଣ୍ଟୁ ଏକ୍ସ ଡିଗ୍ରୀ କେତେ ନିଆହେଇଥିଲା? ହେଇଛି 18 degree is equal to 162 degree. ତାହେଲେ ଆମେ ଚାରିଟାଙ୍କ କୋଣ ପାଇଗଲେ, ଗୋଟିଏ ହେଲା 18 ଡିଗ୍ରୀ, ଆଉ ଗୋଟିଏ ହେଲା 54 ଡିଗ୍ରୀ, ଆଉ ଗୋଟିଏ ହେଲା 126 ଡିଗ୍ରୀ, ଆଉ ଗୋଟେ ହେଲା 162 ଡିଗ୍ରୀ। ଯାହାକୁ ଯୋଗ କରିଦେଲେ ତୁମେ ପାଇପାରିବ 360 ଡିଗ୍ରୀ। 7 ନମ୍ବର ପ୍ରଶ୍ନ ଅଛି ଦେଖ, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ବର୍ତ୍ତମାନ ଦେଖ କିପରି ହଉଛି। ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ କୋଣମାନଙ୍କର ପରିମାଣ ହେଲା ସମାନ ଦିଆହେଇଛି ପ୍ରଶ୍ନରେ। ପ୍ରତ୍ୟେକ କୋଣର ପରିମାଣ କେମିତି ବାହାର କରିବା? 360 ଡିଗ୍ରୀ ହେଇଥିବ ଚାରିଟାଙ୍କ କୋଣ ବିଭକ୍ତ 4 କରିଦେବା। 360 ଡିଗ୍ରୀ ବିଭକ୍ତ 4 ହେଲେ କେତେ ହବ? 90 ଡିଗ୍ରୀ ହେଇଯିବ, ଯାହାକି ସମକୋଣ। ତାହେଲେ ପ୍ରତ୍ୟେକ କୋଣ ଯଦି ସମକୋଣ ହୁଏ ତାହେଲେ କଣ ହବ? ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ ଚତୁର୍ଭୁଜଟି କଣ ହବ? ବର୍ଗଚିତ୍ର ହବ। ମନେ ହେଲା କି ବର୍ଗଚିତ୍ରର କଣ? ପ୍ରତ୍ୟେକ କୋଣ 90 ଡିଗ୍ରୀ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମ ଭିଡ଼ିଓର ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 8 ନମ୍ବର ପାଖରୁ କରିବା। ରହୁଛି, ଜୟ ଜଗନ୍ନାଥ।
Yeah.